ଖରାବେଳେ ପଥଚାରୀଙ୍କ ପାଇଁ ଥଣ୍ଡା ପାଣି ଅମୃତ ତୁଲ୍ୟ ହୋଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦୁଇ ସ୍ୱେଚ୍ଛାସେବୀଙ୍କ ପ୍ରୟାସରେ ରେମୁଣା ଗୋଲେଇ ନିକଟରେ ବୁଧବାରଠାରୁ ଜଳଛତ୍ର ଖୋଲାଯାଇଛି। ଯଶୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଉକ୍ତ ଜଳଛତ୍ର କେନ୍ଦ୍ରରେ ଯୁବ ସମାଜସେବୀ ମାନସ ରଞ୍ଜନ ରାଉତ ଏବଂ ପ୍ରଦୀପ୍ତ କୁମାର ଦାସ ମିଳିତ ଭାବେ ଶୁଭାରମ୍ଭ କରି ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ଏବଂ ରେମୁଣା ଗୋଲେଇ ତଥା ଆଖପାଖ ଅଞ୍ଚଳର ବିଭିନ୍ନ କଳକାରଖାନା, ଅନୁଷ୍ଠାନ, ଦୋକାନ ଏବଂ ବ୍ୟବସାୟ କେନ୍ଦ୍ର ଇତ୍ୟାଦିରେ କାମ କରୁଥିବା ଶ୍ରମିକ, ଗାଡ଼ି ଚାଳକଙ୍କୁ ସ୍କ୍ୱାସ୍ ଏବଂ ଥଣ୍ଡା ପାଣି ବଣ୍ଟନ କରିଥିଲେ। ସପନ କୁମାର ଦାସ ଏଥିରେ ସହଯୋଗ କରିଥିଲେ। ଶ୍ରମିକ ଏବଂ ପଥଚାରୀ ଏଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। ରେମୁଣା ଗୋଲେଇ ଏବଂ ଆଖପାଖ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ଶ୍ରମିକ କାମ କରିଥାନ୍ତି। ଖରାବେଳେ ଅଂଶୁଘାତ ଜନିତ କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ଏବଂ ଲୋକଙ୍କୁ ଥଣ୍ଡା ପାଣି ଯୋଗାଇବା ନିମନ୍ତେ ଏହି କେନ୍ଦ୍ର ଖୋଲାଯାଇଥିବା ଉଦ୍ୟୋକ୍ତା ପ୍ରକାଶ କରିଥିଲେ। ସକାଳ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଉକ୍ତ କେନ୍ଦ୍ରରେ ଥଣ୍ଡା ପାଣି ଏବଂ ସ୍କ୍ୱାସ୍ ଯୋଗାଇ ଦିଆଯିବ ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ଏଥିସହିତ ଜଳଦାନ ଜୀବନଦାନ ଏବଂ ଜଳଦାନ ମହାପୁଣ୍ୟ ବୋଲି ଲୋକଙ୍କୁ ବୁଝାଇଥିଲେ। ଜଳଛତ୍ର କେନ୍ଦ୍ର ଖୋଲି ଲୋକଙ୍କୁ ଥଣ୍ଡା ପାଣି ଯୋଗାଇ ଦେଉଥିବାରୁ ସେମାନଙ୍କୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଇଏ ପ୍ରବଳ ଖରା ପାଇଁ ଏଠିକାର ଆମର ଶ୍ରମିକମାନଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ଇଏ ଥଣ୍ଡା ପାଣି ସ୍କ୍ୱାସର ବ୍ୟବସ୍ଥା କରାଯାଇଛି। ଭାଇମାନେ ଥଣ୍ଡା ପାଣି ପିଇକି ଟିକେ ଶାନ୍ତିରେ ରୁହନ୍ତୁ ଏବଂ କାର୍ଯ୍ୟ କରନ୍ତୁ, କାହାକି ସନଷ୍ଟ୍ରୋକ୍ ନ ହଉ, ଏଥିପାଇଁ ଆମର ସମସ୍ତଙ୍କୁ ସହଯୋଗ କାମନା କରୁଛୁ।
ଶ୍ରମିକମାନଙ୍କର ଏକତା, ଶ୍ରମିକର ଯେଉଁ ସଂଗଠନ, ତାଙ୍କର ଯେଉଁ ମନୋବଳ ଯେ ଭାଇ ଏଠି କରିବା ଠିକ୍ ଅଛି, ଆମେ ତ ସମାଜ ସେବା କରିବା ପାଇଁ ସବୁବେଳେ ଇଏ ଆଗକୁ ଅଛୁ। ତ ସମାଜ ସେବା ପାଇଁ, ସେମାନଙ୍କର ମନୋବଳ ସୁଦୃଢ଼ କରିବା ପାଇଁ ଆମେ ଏହି ପଦକ୍ଷେପ ନେଇଛୁ। ଏଇଟାକି ପ୍ରତ୍ୟେକ ବର୍ଷ ହେବ, 8ଟାରୁ 4ଟା ପର୍ଯ୍ୟନ୍ତ ଏହାର।